ଖାନନଗର ଶ୍ମଶାନରେ ଥିବା ସହରର ଏକମାତ୍ର ଗ୍ୟାସ୍ ଶବଦାହ ଚୁଲା ଏବେ ସମ୍ପୂର୍ଣ୍ଣ ବନ୍ଦ। ଫୋନିରେ ଚୁଲାଟି ଭାଙ୍ଗି ଯାଇଥିଲା, କିନ୍ତୁ ଏହାକୁ ମରାମତି କରିବାକୁ ଭୁଲି ଯାଇଛି କଟକ ମହାନଗର ନିଗମ, ଯାହାଦ୍ୱାରା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଗୁରୁବାଙ୍କଠାରୁ ଆରମ୍ଭ କରି ବହୁ ସାଧାରଣ ଲୋକେ।
କଟକରେ ଗ୍ୟାସ୍ରେ ଶବଦାହ ବନ୍ଦ। କାରଣ ଫୋନି ମାଡ଼ରେ ଖାନନଗର ଶ୍ମଶାନରେ ଥିବା ସହରର ଏକମାତ୍ର ଗ୍ୟାସ୍ ଶବଦାହ ଚୁଲା ଭାଙ୍ଗି ଯାଇଛି, ଯାହା ଏଯାଏଁ ଠିକ୍ ହୋଇପାରିନାହିଁ। ଏହି ଚୁଲାରେ ଶବଦାହ କରିବା ପାଇଁ ସାଧାରଣ ଲୋକେ 250 ଟଙ୍କା ଦେଉଥିବା ବେଳେ ପୋଲିସ ଓ ସ୍ୱେଚ୍ଛାସେବୀମାନେ ଅଚିହ୍ନା ବ୍ୟକ୍ତିଙ୍କ ଶବଦାହ ମାଗଣାରେ କରିଥାନ୍ତି। କିନ୍ତୁ କାଠ ଚୁଲାରେ ଶବଦାହ ପାଇଁ ଜଣକୁ 2000ରୁ 2500 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ଏହି ଚୁଲାକୁ ଶୀଘ୍ର ମରାମତି କରିବାକୁ ଦାବି ହୋଇଛି।
ଲୋକ ବହୁତ ହଇରାଣ ହେଉଛନ୍ତି। ଲୋକ ଏମିତି ହଇରାଣ ହେଉଛନ୍ତି, କେତେ ଲୋକ ଆସୁଥିଲେ ବଡ଼ ମେଡ଼ିକାଲ ଯେ ଗରିବ ଲୋକମାନେ ଇଏ ହେଇକି ଏଠି କରିଦେଇକି ଯାଆନ୍ତି, 200 250 ଟଙ୍କାରେ ହେଇଯାଏ କାମ ତାଙ୍କର। ଏଇନା କାଠରେ ପଡ଼ିଲା ବେଳକୁ ଟଙ୍କା 2000 2500 ଖର୍ଚ୍ଚ ହେଉଛି। ତେଣୁ ଲୋକମାନେ ହଇରାଣ ହେଉଛନ୍ତି ବହୁତ ଆକାରରେ। ସେ କିଛି ହେଇନି ଏପର୍ଯ୍ୟନ୍ତ।
ଚୁଲା ଭାଙ୍ଗିଲେଣି, ବାତ୍ୟା ପରଠୁ ଭାଙ୍ଗିଲେଣି, କିଏ ବି ଆସୁନାହାନ୍ତି। ଲାଇନ୍ ବି ନଥିଲା ମଝିରେ ଥରେ ଯେଉଁ ଲାଇନ୍ ପଳେଇଥିଲା ବାତ୍ୟାରେ, ବହୁତ ଡେଡ଼୍ ବଡ଼ି ଆସୁଥିଲା, ବହୁତ ଫେରିକି ଯାଉଥିଲେ, ବହୁତ ଲୋକ ହଇରାଣ ହେଉଥିଲେ। ଏଠି କାଠରେ ନିହାତି ଯେଉଁ 2000 2500 କାଠରେ ଲାଗୁଛି, ହାଡ଼ିମାନେ ବି କହୁଛନ୍ତି ଆମେ ପୋଡ଼ିଲେ 1000 1200 ଟଙ୍କା ମାଗୁଛନ୍ତି, ଇଏ କରୁଛନ୍ତି, ବହୁତ ଲୋକ ବି ହଇରାଣ ହେଉଛନ୍ତି।
ଗତବର୍ଷ ଫେବୃଆରୀରେ 16 ଲକ୍ଷ ଟଙ୍କା ବ୍ୟୟରେ ଶବଦାହ ପାଇଁ ଗ୍ୟାସ୍ ଚୁଲା ନିର୍ମାଣ କରିଥିଲା କଟକ ମହାନଗର ନିଗମ। କିନ୍ତୁ ଫୋନି ପରେ ଏହାର ପୁନଃ ମରାମତି ପାଇଁ ଯେମିତି ଭୁଲି ଯାଇଛି ସିଏମ୍ସି। ତେବେ ଏନେଇ କ'ଣ କହୁଛନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ, ଆସନ୍ତୁ ଶୁଣିବା।
ବେଳେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଅଧିକ ସ୍କିଲ୍ ଦରକାର ହେଉଛି ଆମକୁ, ଲୋକ ଏମିତି ଜେନେରାଲ ଲୋକ ଆଭେଲେବୁଲ୍ ନାହାନ୍ତି। ଧରନ୍ତୁ ଚିମିନି ବସେଇବାଟା, ଏଇଟା ସବୁ ଲୋକ କରିପାରିବେନି, ନିର୍ଦ୍ଦିଷ୍ଟ ଲୋକଙ୍କୁ ନିର୍ଭର କରୁଛୁ। ଏବଂ ଯେଉଁ ଅର୍ଗାନାଇଜେସନ୍ ଏଟାକୁ ବି କରିଥିଲା, ଆମେ ତା ସହିତ ଯୋଗାଯୋଗ କରିଥିଲୁ, ତାଙ୍କର ବି ଫନିରେ ତାଙ୍କ ପ୍ରୋଜେକ୍ଟ ନଷ୍ଟ ହୋଇଯାଇଛି ବୋଲି ସେମାନେ କହିଲେ ଆମେ ଆମ ପ୍ରୋଜେକ୍ଟଟା କରୁଛୁ, ତାପରେ ଟେକଅପ୍ କରିବୁ। ତେଣୁ ତାଙ୍କ ସହିତ ଯୋଗାଯୋଗ ଅଛୁ, ଆମେ ଯେତେ ଜଲ୍ଦି ହେବ ସେ ଚିମିନି ଲଗେଇଦେବୁ କିମ୍ବା ଅଲଗା ଅଲ୍ଟରନେଟ୍ ଇଏ କରୁଛୁ, ସେଟାକୁ ଡିମୋଲିସ୍ କରି ରାଦର ଯଦି ନୂଆ କରାଯାଇପାରିବ ବେଟର୍ ହେବ ବୋଲି ମୋର ମତାମତ। କାହିଁକିନା ପାଣି ଦିନେ ବର୍ଷା ଦିନେ ତଳ ଗ୍ରାଉଣ୍ଡ ଫ୍ଲୋର୍ ପାଣି ଭର୍ତ୍ତି ହେଇଯାଉଛି।
କଟକ ସହରରେ ଥିବା ଏହି ଏକମାତ୍ର ଗ୍ୟାସ୍ ଶବଦାହ ଚୁଲା ବନ୍ଦ ଫଳରେ ବିଭିନ୍ନ ସମୟରେ ଗରିବ ଲୋକ ଶବଦାହ ନ କରିପାରି ଶ୍ମଶାନରେ ରଖିଦେଇ ପଳାଉଥିବା ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଏହାକୁ ଯଥାଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।